ନୂଆପଡ଼ା ଜିଲ୍ଲା ସିନାପାଲି ଥାନାସ୍ଥିତ ଯୁଗେନପଦରଠାରେ ଆରକେଡି ଫୋରୱେ ନିର୍ମାଣକାରୀ ସଂସ୍ଥାର ଡମ୍ପର ଗାଡ଼ି ଦୁର୍ଘଟଣାରେ ଜଣେ ବାଇକ୍ ଆରୋହୀ ମୃତ୍ୟୁବରଣ କରିଥିବା ବେଳେ ତାଙ୍କ ସ୍ତ୍ରୀ ଗୁରୁତର ହୋଇ ସିନାପାଲି ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ହୋଇଥିବା ଜଣାପଡ଼ିଛି। ସୂଚନା ଅନୁସାରେ, ସିନାପାଲି ବ୍ଲକ ଅନ୍ତର୍ଗତ ନିଲଜି ଗ୍ରାମର ରବିନାରାୟଣ ସାହଙ୍କ ପୁତ୍ର ସୁଶାନ୍ତ ସାହ, ବୟସ 36, ତାଙ୍କ ସ୍ତ୍ରୀଙ୍କ ସହ କୌଣସି କାମରେ ସିନାପାଲିକୁ ନିଜ HP Deluxe bike number OD 26 A 6988 ଗାଡ଼ିରେ ପୂଜା ସାମଗ୍ରୀ କିଣି ଯାଉଥିବା ବେଳେ ଯୁଗେନପଦର ଗ୍ରାମଠାରେ ଆରକେଡି କମ୍ପାନୀର ଡମ୍ପର ଗାଡ଼ି ତାଙ୍କୁ ଆଗପଟୁ ଦୁର୍ଘଟଣା କରିଥିଲା, ଯାହାଫଳରେ ଘଟଣାସ୍ଥଳରେ ସୁଶାନ୍ତ ସାହଙ୍କ ମୃତ୍ୟୁ ହୋଇଯାଇଥିବା ବେଳେ ତାଙ୍କ ସ୍ତ୍ରୀଙ୍କୁ ଗୁରୁତର ଅବସ୍ଥାରେ ସିନାପାଲି ଅଗ୍ନିଶମ ବିଭାଗର କର୍ମଚାରୀ ଉଦ୍ଧାର କରି ସିନାପାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଚିକିତ୍ସା ପାଇଁ ନେଇଥିଲେ। ତାଙ୍କ ଅବସ୍ଥା ସ୍ଥିର ଥିବା ଜଣାପଡ଼ିଛି। ଦୁର୍ଘଟଣା ଘଟାଇ ଆରକେଡି କମ୍ପାନୀର ଡମ୍ପର ଗାଡ଼ି ଫେରାର ହୋଇଯାଇଥିବା ବେଳେ ଘଟଣାସ୍ଥଳରେ ଲୋକେ ରାସ୍ତା ରୋକ କରୁଥିବା ଜଣାପଡ଼ିଛି। ଖବର ଲେଖା ପର୍ଯ୍ୟନ୍ତ ଘଟଣାସ୍ଥଳରେ ସିନାପାଲି ପୋଲିସ ପହଞ୍ଚି ସ୍ଥିତି ଅନୁଧ୍ୟାନ କରୁଥିବା ସହ ଲୋକଙ୍କୁ ବୁଝାସୁଝା କରୁଥିବା ଜଣାପଡ଼ିଛି। ସୂଚନା ଥାଉ କି, ଆରକେଡି କମ୍ପାନୀର ଡମ୍ପର ଗାଡ଼ିରେ ଗତ କିଛି ମାସ ତଳେ ମଧ୍ୟ ଜଣେ ବାଇକ୍ ଆରୋହୀଙ୍କୁ ଦୁର୍ଘଟଣା କରି ଫେରାର ହୋଇଯାଇଥିଲା ଏବଂ ଆରୋହୀ ଜଣକ ଛଟପଟ ହୋଇ ଘଟଣାସ୍ଥଳରେ ମୃତ୍ୟୁ ହୋଇଯାଇଥିଲା। ଆରକେଡି କମ୍ପାନୀର ଗାଡ଼ି ଚାଳକମାନଙ୍କ ବେପରୁଆ ଗାଡ଼ି ଚାଳନା ପାଇଁ ଓ କମ୍ପାନୀର ଅମାନୁଷିକତା ଯୋଗୁଁ ଅନେକ ସମୟରେ ଦୁର୍ଘଟଣାମାନ ଘଟିଯାଉଛି। ଏଥିପ୍ରତି ଆରକେଡି କମ୍ପାନୀ ମଧ୍ୟ କୌଣସି ଗୁରୁତ୍ୱ ଦେଉନଥିବା ସାଧାରଣରେ ବାରମ୍ବାର ଅଭିଯୋଗ ହେଉଛି। ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ଆରକେଡି କମ୍ପାନୀ ବେପରୁଆ ଗାଡ଼ି ଚାଳନା ଉପରେ ଦୃଷ୍ଟି ଦେଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସାଧାରଣରେ ଦାବି ହେଉଛି। ଏନେଇ ଆରକେଡି କମ୍ପାନୀର ମ୍ୟାନେଜରଙ୍କୁ ଫୋନ ଯୋଗେ ଯୋଗାଯୋଗ କରାଯାଇଥିଲା, ହେଲେ ଫୋନ ଉଠାଇ ନଥିଲେ। ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।